ମହାରାଷ୍ଟ୍ର ନିର୍ବାଚନର ଫଳାଫଳକୁ ବିତିଲାଣି 10 ଦିନ। ଏପର୍ଯ୍ୟନ୍ତ କିଏ ହେବ ମୁଖ୍ୟମନ୍ତ୍ରୀ ତାଙ୍କୁ ନେଇ ଛିଣ୍ଡୁନି ଅଙ୍କ। ତେବେ ଏଯାଏଁ ମୁଖ୍ୟମନ୍ତ୍ରୀ ନାଁରେ ମୋହର ବାଜିପାରୁନି। କିଏ ମୁଖ୍ୟମନ୍ତ୍ରୀ ପଦରେ ବସିବ ତାହାକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ବିଜେପି ମୁଖ୍ୟମନ୍ତ୍ରୀ ଆସନ ହାତେଇବ ଏହା ପ୍ରାୟତଃ ସ୍ପଷ୍ଟ ହୋଇଛି। ତେବେ ବିଜେପି ମୁଖ୍ୟମନ୍ତ୍ରୀ ପଦ ହାତେଇବ ବୋଲି ଅଜିତ ପାୱାର ସଂକେତ ଦେଇଥିବା ବେଳେ ମୋଦି ଓ ଶାହାଙ୍କ ନିଷ୍ପତ୍ତିକୁ ଗ୍ରହଣ କରିବେ ବୋଲି କାମଚଳା ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ କହିଛନ୍ତି। କେବଳ ମୁଖ୍ୟମନ୍ତ୍ରୀ ପଦ ନୁହେଁ ବରଂ ଉପମୁଖ୍ୟମନ୍ତ୍ରୀ ପଦରେ କିଏ ବସିବ ତାହା ଉପରୁ ପରଦା ହଟିନି। କିନ୍ତୁ ବିଜେପି ରାଜ୍ୟ ସଭାପତି ସ୍ପଷ୍ଟ କରିଛନ୍ତି ଆସନ୍ତା 5 ତାରିଖରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଶପଥ ନେବେ। ଏସବୁ ଭିତରେ ମହାରାଷ୍ଟ୍ରରେ ମହାୟୁତିର ବୈଠକ ହୋଇପାରୁନି। କେଉଁ ବିଭାଗ କାହା ପାଖରେ ରହିବ ସେ ନେଇ ଅଙ୍କ ଛିଣ୍ଡୁନି। ଅନ୍ୟପଟେ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ଏକନାଥ ସିନ୍ଦେ। ଗଣମାଧ୍ୟମକୁ କହିଛନ୍ତି ତାଙ୍କ ସ୍ୱାସ୍ଥ୍ୟ ପୁରାପୁରି ଠିକ୍ ରହିଛି। ଆଜି ପୁଣି ହଠାତ୍ ସ୍ୱାସ୍ଥ୍ୟ ଖରାପ ହେବାରୁ ଏକନାଥଙ୍କୁ ଥାନେ ଜୁପିଟର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କ ହେଲ୍ଥ ଚେକଅପ୍ ପରେ ତାଙ୍କୁ ଡିସଚାର୍ଜ କରାଯାଇଥିଲା। କିଛିଦିନ ଧରି ଏକନାଥଙ୍କୁ ଜ୍ୱର, ଅତ୍ୟଧିକ ଥଣ୍ଡା ସହ ତାଙ୍କ ଗଳାରେ ସଂକ୍ରମଣ ହୋଇଥିବା ନେଇ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ।